ବର୍ତ୍ତମାନ ଆମର ଖାଇବା ରେଡ଼ି। ଜୟ ଜଗନ୍ନାଥ ସାଙ୍ଗମାନେ। ସୋନୁ ଆଉ ମୁଁ ଯାଉଛୁ ଆଜି ଗୋଟେ ଭୋଜି ଖାଇବା ପାଇଁ।
ଆଜି ଭୋଜି।
କେଉଁଠି ଭୋଜି ହେବ କହିଲ ସୋନୁ?
ସ୍କୁଲ।
ତ ସ୍କୁଲରେ, ହାଟ ସ୍କୁଲ, ପ୍ରାଇମେରୀ ସ୍କୁଲର ଭୋଜି ହେବ।
ପ୍ରାଇମେରୀ।
ସେଠି ଭୋଜିର ଆନନ୍ଦ ନେବା ସ୍କୁଲ ପିଲାମାନଙ୍କ ସହିତ। ଆଉ ଯେହେତୁ ଗଣେଶ ପୂଜାରେ ଭୋଜି ହେଇନଥିଲା, ଆଜି ଗୁରୁ ଦିବସ, ତ ଗୁରୁ ଦିବସରେ ଏ ଭୋଜି ଆୟୋଜିତ ହେଉଛି। ତ ପ୍ରଥମ କଥା ଯେ ଆପଣମାନଙ୍କୁ ଗୁରୁ ଦିବସର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଚାଲନ୍ତୁ, ଆମେ ସେଇ ସ୍କୁଲକୁ ଯିବା ଆଉ ଭୋଜିର ଆନନ୍ଦ ନେବା। ଡାଲି, ଚଗଲା ବାବୁ ଡାଲି ରୋଷେଇ କରୁଛନ୍ତି। କ'ଣ ଡାଲି ହେଇଗଲା ନା? ଆଉ ଡାଲି ସହିତ ଆଉ କ'ଣ ହେଇଛି ଆଇଟମ୍?
ପୋଟଳ ଆଳୁ ଅଛି ଆଉ ଘାଣ୍ଟ ଅଛି, ତରକାରୀ।
ପୋଟଳ ଆଳୁ ଘାଣ୍ଟ ଆଉ ଇଏ ଡାଲି। ଆଉ ଡାଲିଟା ବହୁତ ବହଳିଆ ଦେଖାହେଉଛି, କ୍ୱାଲିଟି ବି ବହୁତ ଭଲ ଲାଗୁଛି। ଦେଖିବା, ଖାଇଲା ପରେ ଜଣାପଡ଼ିବ ତୁମର ହାତର କରାମତି। ଆଉ ଆଗରୁ ତ ହାତର କରାମତି ଆମେ ଦେଖିଛୁ, ବହୁତ ଭଲ ଟେଷ୍ଟ। ଆଉ ୟା ପରେ ଜଣାପଡ଼ିବ ଆଜିର କେମିତି ଅବସ୍ଥା। ଆଉ ତ ଆଉ କ'ଣ କ'ଣ ଆଇଟମ୍ ହେଇଛି ସେପଟରେ ରହିଛି ବୋଧେ, ସେଠି ଦେଖିବା। ଭାତ ବି ରେଡ଼ି, ଭାତ ରେଡ଼ି। ଏଟା କ'ଣ ଘାଣ୍ଟ ନା? ଘାଣ୍ଟ ବି ରେଡ଼ି। ଘାଣ୍ଟଟା ଟିକେ ଦେଖିବା। ଘାଣ୍ଟ ଠିକ୍ ଅଛି। ଇଏ ହେଲା ପୋଟଳ ଆଳୁ। ପୋଟଳ ଆଳୁଟା ମସ୍ତ ଜଣାପଡ଼ୁଛି, କଲର୍ ବି ବଢ଼ିଆ ଜଣାପଡ଼ୁଛି। ତ ଏଥିରେ ବି ପୋଟଳ ଆଳୁ ବଢ଼ିଆ, ମାନେ ଯେଉଁ ବାସ୍ନାଟା ବଢ଼ିଆ ଆସୁଛି। ଠିକ୍ ଅଛି, ଖାଇଲା ପରେ କ୍ୱାଲିଟିଟା ଜଣାପଡ଼ିବ। ପିଲାମାନେ ବି ଭୋକରେ ବ୍ୟସ୍ତ ହେଇଗଲେଣି, ଖାଇ ହେଉନି। ତ ପିଲାମାନେ ଖାଆନ୍ତୁ, ତାପରେ ଆମେ ଖାଇବା। ବର୍ତ୍ତମାନ ଆମର ଖାଇବା ରେଡ଼ି। ପୋଟଳ ଆଳୁ ହେଲା, ଘାଣ୍ଟ, ଭାତ ଆଉ ଡାଲି। ତମର କ'ଣ ସେଇଆ ଦିଆହେଇଛି ନା ଅଧିକା ଦିଆହେଇଛି? ପ୍ରିୟ ସାର୍, ଅଧିକା କିଛି ଦିଆହେଇଯିବ ତମକୁ ଜଣାପଡ଼ୁଛି।
ଅଧିକା ଦିଆହେଇଛି।
ହେଁ।
ଚିକେନ କଷା ଅଛି।
ଚିକେନ କଷା। ହଉ, ଆମକୁ ଟିକେ ଦିଅ। ସମସ୍ତେ ଖାଇଲେଣି, ଆମେ ବି ଖାଇବା।
ବାବା, ସବୁ ସରିଗଲା।
ଚଗଲା, ଘାଣ୍ଟଟା ଟିକେ ବେତାଳିଆ ହେଇଯାଇଛି।
ସରିଗଲା।
କିଏ କିଏ ସିଝେଇଲା?
କଞ୍ଚା ବରା କରିଥାନ୍ତି, ସେ ହାଣ୍ଡିରେ ସିଝେଇ ସାରିଲେଣି।
ପୋଟଳ ଆଳୁଟା ବଢ଼ିଆ ହେଇଛି।
ମୁଁ ନିଜେ କରିଛି। ଆଉ ସେଟା ମୁଁ କରିଥାନ୍ତି, ସେଟା
ନା, ଠିକ୍ ଅଛି, ଠିକ୍ ଅଛି। ତମେ ଟିକେ ବେଶୀ ଲୁଣ ଖାଉଛ ବୋଧେ ଭାଉଜ? ହଁ।
ମୁଁ ଏଇଟା ଭାଇକି ଦେ ପଠଉଛି, ରୁହ, ହ୍ୱାଟ୍ସଆପ୍ର।
ହ୍ୱାଟ୍ସଆପରେ ମତେ ଏଇଟା।
ପଟିଆ।